ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ଇଏ ସବୁ ମୋର ମନ୍ଦାର ଫୁଲ, କେତେ ଭେରାଇଟିର ମନ୍ଦାର ଫୁଲ। ଏଇ ବର୍ଷା ଛାଡ଼ିଲା ପରେ ପରେ ମନ୍ଦାର ଫୁଲ ବହୁତ ସୁନ୍ଦର ଫୁଲ ଆସୁଛି, କଢ଼ ବି ଆସୁଛି, ବହୁତ ବହୁତ ସାରା କଢ଼। ଆଉ ହେଲେ କ'ଣ ହେଲା, ତାକୁ ଔଷଧ ସାର ଆଉ ପୁଣି ଦେବାକୁ ପଡ଼ିବ। ଆଉ ନଦେଲେ ସାଙ୍ଗମାନେ ଗଛ ପୁରା ରୁଗା ହେଇଯିବ, ଆଉ ଗଛ ମାନେ ହୋଷ୍ଟ ପୋଷ୍ଟ ରହିବ ନାହିଁ। ଆଉ ଦେଖନ୍ତୁ, ଏବେ ଆମର ବର୍ଷା ଛାଡ଼ିଛି, ବହୁତ ସାରା ଗଛରେ ଗ୍ରୋଥ ଅଛି, ଆଉ ବହୁତ ଫୁଲ ଆସିଛି, ବହୁତ ବି କଢ଼ ଆସିଛି। ଆଉ ସାଙ୍ଗମାନେ, କଢ଼ ଆସିଛି, ବର୍ଷା ଛାଡ଼ିଲା ପରେ ପରେ ଗୋଟେ ଆମର ଆଉ କ'ଣ ପୋକ, ଜଉ ପୋକ ଲାଗି ଯାଉଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ମନ୍ଦାର ଗଛ ଯେତିକ ଭେରାଇଟି ମନ୍ଦାର ଗଛରେ ଜଉ ପୋକ, ସବୁ ଡାଳିମାନଙ୍କରେ ଜଉ ପୋକ ଲାଗୁଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ଧଳା ଧଳା ଜଉ ପୋକ, ଏଇ ଡାଳରେ ଧଳା ଧଳା ଜଉ ପୋକ ସବୁ ଲାଗି ଯାଉଛନ୍ତି। ଏଇ ବର୍ଷା ପରେ ପରେ ଏସବୁ ଜଉ ପୋକ ଲାଗି ଯାଉଛନ୍ତି। ଆଉ ଆମେ ୟାକୁ କ'ଣ କରିବା? ଆମେ କେଉଁ ଔଷଧ ସାର ଦେଲେ ସାଙ୍ଗମାନେ ଠିକ୍ ଗଛ ଆମର ରହିବ, ଫୁଲ ଗଛ ଠିକ୍ ରହିବ। ଏଇ ଦେଖନ୍ତୁ, ଏଇଟା ଆମର ହେଉଛି କ୍ଲିନିକ୍ ପ୍ଲସ୍ ସାମ୍ପୁ। ଏଇ କ୍ଲିନିକ୍ ପ୍ଲସ୍ ସାମ୍ପୁକୁ ଆମେ କ'ଣ କରିବା? ଏଇ ଗଛ ଦିହରେ ଛିଞ୍ଚନ କରିବା। ଏଇ ଦେଖନ୍ତୁ, ମୁଁ ଏଇନାକେ କେମିତି ବନଉଛି। ଆମେ କ'ଣ କରିବା? ୟା ଦିହରେ ପାଣି ଦେଇଦେବା। ବାସ୍, ଏଇଠି ପାଣି ଦେଇଦେଲେ ତାପରେ ଆମେ କ'ଣ କରିବା? ଏଇ କ୍ଲିନିକ୍ ପ୍ଲସ୍ ସାମ୍ପୁ ଆମେ ମାନେ 5ଟା ଗଛକୁ ଆମେ ଗୋଟିଏ ଦେବା, 5ଟା ଗଛରେ ଗୋଟିଏ ଦେବା। ବାସ୍। ଆଉ ଏଇଟା ଆମର ସାଙ୍ଗମାନେ ଲିମ୍ବ ଜୁସ୍, ମାନେ ଲିମ୍ବ ପତ୍ରକୁ ୟାକୁ ଜୁସ୍ ବନା ହେଇଛି, ଲିମ୍ବ ପତ୍ରର ଜୁସ୍ ଆମେ ୟା ଦିହରେ ମିଶେଇବା। ବାସ୍, ଆମେ ୟାକୁ କ'ଣ କରିବା? ଫେଣ୍ଟି ଦେବା, ଭଲସେ ଭାବରେ ଫେଣ୍ଟି ଦେବା। ଆମର ଗଛରେ ଜଉ ପୋକ ଲାଗୁଛନ୍ତି, ମନ୍ଦାର ଗଛ ଅଗରେ ଦେଖିବ ସାଙ୍ଗମାନେ, ଜଉ ପୋକ ଲାଗୁଛନ୍ତି। ତାକୁ ଏଇ କାରଣ କଲେ ଗଛ ଆମର ଠିକ୍ ରହିବ। ଏଇ ତାପରେ ଆମେ କ'ଣ କରିବା ନା, ଏଇ ୟା ଦିହରେ ଢାଳିବା। ବାସ୍, ତାପରେ ଆମେ ଗଛକୁ ଛିଞ୍ଚନ କରିବା। ଏଇ ଜଉ ପୋକଠୁ ଆମର ଗଛକୁ ଛିଞ୍ଚନ କରିବା। ଏଇ ବାସ୍, ମୋର ବହୁତ ଭେରାଇଟି କଲର୍ର ମନ୍ଦାର ଫୁଲ। ଆମର ସାମ୍ପୁଟା ଦେଇଦେଲେ ଗଛକୁ ଅଠା ଦିହ ଧରିବ, ଜଉ ପୋକ ରହିବେ ନାହିଁ, ଜଉ ପୋକ ବସିବେ ନାହିଁ, ସିଏ ମନକୁ ଛାଡ଼ିକି ପଳେଇବେ। ବାସ୍, ଏଇ ଦେଖନ୍ତୁ, ମୁଁ ଏବେ ଦେଇଦେଲି ସାମ୍ପୁ ଆଉ ଲିମ୍ବ ଜୁସ୍ ପାଣି ଛିଞ୍ଚନ କରିଦେଲି। ଆଉ ତାପରେ ସାଙ୍ଗମାନେ ଦେଖନ୍ତୁ, ଆମେ ତା ମୂଳକୁ ଟିକେ ଦେଖିବା, ତା ମୂଳରେ କ'ଣ ହେଇଛି। ଏଇ ଅନାବନା ଘାସ କେତେ କ'ଣ ଉଠି ଯାଇଛି। ଆମେ ୟାର ଦାୟିତ୍ୱ ମାସେ ହେଲାଣି ନିଆ ହେଇଥିଲା, ଆଉ ୟାର ଦାୟିତ୍ୱ ନିଆ ହେଇନି, ୟାକୁ ଆଉ ଯତ୍ନ କରା ହେଇନାହିଁ। ମାସକ ପରେ ଆମେ ଥରେ ଖତ ସାର ଦେବା, ଗଛ ମୂଳ ସଫା ରଖିବା, ଆଉ ତାପରେ ଆମେ ଯାହା ଖତ ସାର ଦେବା କଥା ଦେବା। ମାସକ ପରେ, ମାସକୁ ଥରେ ଆମେ ୟାର ଦାୟିତ୍ୱ ନେବା। ଏଇ ଦେଖନ୍ତୁ, ଇଏ ମୋର ଧାନ ଅଗାଡ଼ି ଗଛ କେତେ ହେଇଯାଇଛି ଏଇରା ସବୁ। ବାସ୍, ଇଏ ଦେଖନ୍ତୁ, ଇଏ ମୋର ଅଗ୍ନି ମନ୍ଦାର, ଏଟା ହେଲା ମଣ୍ଡା ମନ୍ଦାର। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କୁନି ଡାଳଟିରେ କେତେ ସୁନ୍ଦର ମଣ୍ଡା ମନ୍ଦାର ଡାଳ ହେଇଛି, ଏଇ ଫୁଲ ହେଇଛି ମଣ୍ଡା ମନ୍ଦାର। ଏଇ କେତେ ସୁନ୍ଦର ଗଛ ଗ୍ରୋ ହେଇକି କଞ୍ଚୁଛି। ଏଇ ଗଛକୁ ମୁଁ କଟିଂ କରିଦେଇଥିଲି, ବହୁତ ହାଇଟ୍ ଥିଲା। ଏଇ ଦେଖ, ବହୁତ ସୁନ୍ଦର ଫୁଲ ଆସିଛି। ଇଏ ଛୋଟ ଛୋଟ ଗଛରେ ବହୁତ ସାରା ଫୁଲ ଆଇଛି। ଇଏ ବି ବହୁତ ସୁନ୍ଦର ଫୁଲ, ଗୋଟିଏ ମନ୍ଦାର ଫୁଲ।
ଇଏ ବି ଅଗ୍ନି ମନ୍ଦାର। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ତ ଦେଖିଲ ମୋ ମନ୍ଦାର ଗଛକୁ କେମିତି ମୁଁ ଦାୟିତ୍ୱ ନେଲି। ସାଙ୍ଗମାନେ, ଏବେ ବର୍ଷା ଛାଡ଼ିଛି, ମନ୍ଦାର ଗଛକୁ ଦେଖନ୍ତୁ କେମିତି ଜଉ ପୋକ ଲାଗିଯାଉଛନ୍ତି। ଆଉ ଏମିତି ସାମ୍ପୁ ଆଉ ଲିମ୍ବ ଜୁସ୍ କରିକିନା ଆଉ ଗଛରେ ଛିଞ୍ଚନ କରନ୍ତୁ। ଆଉ ଏବେ ସାଙ୍ଗମାନେ ଦେଖିଲ ତ ମୋ ମନ୍ଦାର ଫୁଲ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ରହୁଛି, ବାଏ।